ଟି-20 ବିଶ୍ୱକପ୍ 2022 ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ଓଡିଆଇ ଏବଂ ଟି-20 ସିରିଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଯାତ୍ରା ପାଇଁ ଦଳର ଅନେକ ଖେଳାଳି ନ୍ୟୁଜିଲାଣ୍ଡରେ ପହଞ୍ଚିଛନ୍ତି। ଟିମ୍ ଇଣ୍ଡିଆର ଶକ୍ତିଶାଳୀ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳର କମାଣ୍ଡ ଦାୟିତ୍ୱ ଗ୍ରହଣ କରିବେ। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଏଭଳି ଖେଳାଳିଙ୍କୁ ସୁଯୋଗ ମିଳିନଥିଲା, ଯିଏ ଫେରିବା ପରେ ହିଁ ଦଳରୁ ଓହରି ଯାଇଥିଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାଣ୍ଡ୍ୟା ଫେରିବା ପରେ ହିଁ ସେ ଦଳରୁ ବାହାର ହୋଇଥିଲେ। ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଯୁବ ଅଲରାଉଣ୍ଡର ଭେଙ୍କଟେଶ ଅୟରଙ୍କୁ ଦଳରେ ସାମିଲ କରାଯାଇନାହିଁ। ଭେଙ୍କଟେଶ ଅୟର ଆଇପିଏଲ୍ 2022 ପରଠାରୁ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଭେଙ୍କଟେଶ ଅୟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ଖେଳ ଯୋଗୁଁ ସେ ଦଳରେ ସୁଯୋଗ ପାଇପାରିନାହାନ୍ତି। ଆହତ କାରଣରୁ ଟି-20 ବିଶ୍ୱକପ୍ 2021 ପରଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆରୁ ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଭେଙ୍କଟେଶ ଅୟର ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ହୋଇ ରହିଥିଲେ। ଭେଙ୍କଟେଶ ଅୟର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଆସିବା ପରଠାରୁ ସେ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ଭେଙ୍କଟେଶ ଅୟର ଭାରତୀୟ ଦଳ ପାଇଁ 9ଟି ଟି-20 ମ୍ୟାଚ୍ରେ 133 ରନ୍ ସଂଗ୍ରହ କରି 5ଟି ୱିକେଟ୍ ନେଇଛନ୍ତି। ଏଥିସହ ସେ ଟିମ୍ ଇଣ୍ଡିଆ ପାଇଁ 2ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ 2022 ପରେ ଦକ୍ଷିଣ ଆଫ୍ରିକା ସିରିଜ୍ ଏବଂ ଆୟାରଲାଣ୍ଡ ସିରିଜ୍ ପାଇଁ ଭେଙ୍କଟେଶ ଅୟର ଟିମ୍ ଇଣ୍ଡିଆ ଦଳରେ ମନୋନୀତ ହୋଇଥିଲେ, କିନ୍ତୁ ସେ ଥରେ ବି ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହୋଇନଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।